ସ୍ନେହର ଛାତ୍ରଛାତ୍ରୀମାନେ, ଆଜିର କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟରେ ଥିବା ବଳ ଓ ଗତି ନିୟମର ଦ୍ୱିତୀୟ ଭାଗଟି ପଢ଼ିବା। ଆଜି ସବୁ କ'ଣ କ'ଣ ପଢ଼ିବା, ତାକୁ ଆଗେ ଦେଖିନେବା। ଆଜି ପଢ଼ିବା ସମ୍ବେଗ, ଗୋଟିଏ ନୂତନ ଭୌତିକ ରାଶି ଯାହାର ଅବଧାରଣା କରିବା, ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ଓ ତାର ଗାଣିତିକ ସୂତ୍ର ନିର୍ଣ୍ଣୟ କରିବା ଏବଂ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମର ଦୃଷ୍ଟାନ୍ତ କେତେ ଗୁଡ଼ିଏ ଦେଖିବା ଏବଂ ଦ୍ୱିତୀୟ ଗତି ନିୟମର ଗାଣିତିକ ଅଭିବ୍ୟକ୍ତିରୁ ଆମେ ପ୍ରଥମ ଗତି ନିୟମର ବ୍ୟାଖ୍ୟା କରିବା। ତେବେ ଆସ, ଆମେ ଗୋଟିଏ ପରେ ଗୋଟିଏ ଆରମ୍ଭ କରିବା। ତେବେ ପ୍ରଥମେ ଆମେ କେତୋଟି ଉଦାହରଣ ବିଷୟରେ ଆଲୋଚନା କରିବା। ଖେଳ ଆଡ଼କୁ ପ୍ରଥମେ ଯିବା। ଟେବୁଲ ଟେନିସ୍ ବଲ୍ ଦେହରେ ପିଲାମାନେ କେତେବେଳେ ଖେଳିଲେ ବାଜିଥିବ। ଟେବୁଲ ଟେନିସ୍ ବଲ୍ଟି ଖେଳୁ ଖେଳୁ ଯଦି ଆମ ଦେହରେ ଆଘାତ ହୁଏ ବା ବାଜେ, ଆମକୁ ବେଶୀ କଷ୍ଟ ହୁଏ ନାହିଁ ବା ଆଘାତ ନ ଲାଗିଲା ପରି ଲାଗେ। କିନ୍ତୁ କ୍ରିକେଟ ଖେଳୁଥିଲା ବେଳେ ଜଣେ ବ୍ୟାଟ୍ସମ୍ୟାନ୍ ଦେହରେ ବଲ୍ଟି ବାଜିଲେ ତାକୁ ବହୁତ କଷ୍ଟ ହୁଏ। ଏକଥା ଆମେ ଅଙ୍ଗେ ନିଭେଇଥିବା ଏବଂ ତା ସହିତ ଆମେ ଟିଭିରେ ବି ଦେଖିଥିବା, ଇଞ୍ଜର୍ଡ଼ ହେଇଯାଆନ୍ତି କହନ୍ତି। ତେବେ କାହିଁକି ଏ କଥା ହୁଏ? ଏ ବି ବଲ୍, ସେ ବି ବଲ୍, ତାହେଲେ ଏକଥା କାହିଁକି ହୁଏ ପିଲେ? ଟେନିସ୍ ବଲ୍ର ବସ୍ତୁତ୍ୱ କମ୍ ଏବଂ କ୍ରିକେଟ ବଲ୍ର ବସ୍ତୁତ୍ୱ ହେଉଛି ଅଧିକ। ତେଣୁ ଗୋଟିଏ ହାଲୁକା ଜିନିଷଟି ଆମ ଦେହରେ ବାଜିଲେ ନିଶ୍ଚୟ ଟିକେ କମ୍ କଷ୍ଟ ହେବ ଏବଂ ଗୋଟିଏ ଯଦି ଟିକେ ବସ୍ତୁତ୍ୱ ଅଧିକ ଥିବା ଜିନିଷ ଗୋଟିଏ ବେଗରେ ପୁଣି ଆସୁଛି, ସେ ଆମ ଦେହରେ ବାଜିବ, ନିଶ୍ଚୟ ଆମକୁ ଆଘାତପ୍ରାପ୍ତ ହେବା ଆମେ। ଏ କଥାଟି ଆମେ ଏଠୁ ଜାଣିଲେ। ଆଉ ଗୋଟିଏ ଉଦାହରଣ ଦେଖିବା। ଗୋଟିଏ ବନ୍ଧୁକରୁ ଅତି ଅଳ୍ପ ବସ୍ତୁତ୍ୱ ବିଶିଷ୍ଟ ଗୁଳି ଫୁଟାଇଲେ ସେ ଗୁଳି କୌଣସି ବ୍ୟକ୍ତି ଦେହରେ ବାଜିଲେ ସେ ଗୁରୁତର ଆଘାତପ୍ରାପ୍ତ ହୁଅନ୍ତି। ଏକଥା ଆମେ ଜାଣିଛନ୍ତି ନା ନାହିଁ? ତେବେ ପିଲାମାନେ, ବନ୍ଧୁକରେ ଗୁଳି ତ ଛୋଟିଆ ଜିନିଷଟିଏ, ଏ ଟିକି ଦିଏ ଦେଖାଯାଏ। ଆମେ ସେ ଗୁଳିଟିକୁ ଯଦି କାହା ଦେହକୁ ଫିଙ୍ଗିଦେବା, କିଛି ହେବନି। କିନ୍ତୁ ବନ୍ଧୁକ ମାଧ୍ୟମରେ ଯେତେବେଳେ ଆମେ ଛାଡ଼ୁଛନ୍ତି, ସେ ଗୁରୁତର ଆଘାତପ୍ରାପ୍ତ ହୁଅନ୍ତି, ମୃତ୍ୟୁ ମଧ୍ୟ ହେଇଯାଇପାରେ। କାହିଁକି ନା ସେ ଛୋଟିଆ ବସ୍ତୁତ୍ୱ ହେଲେ ମଧ୍ୟ ଆମେ ଯେଉଁ ବେଗରେ ଛାଡ଼ନ୍ତି, ବନ୍ଧୁକର ବେଗ ଯେଉଁ ଗୁଳିର ବେଗ ଯାଏ, ଏତେ ପରିବେଗରେ ଯାଏ, ଏତେ ସ୍ପିଡ଼ରେ ଯାଏ, ଯାହାକି ଆମକୁ ଆଘାତପ୍ରାପ୍ତ କରେ। ତେଣୁ ଆମେ ଏଇ ଦୁଇଟି ଉଦାହରଣରୁ ଦୁଇଟି କଥା ଜାଣିଲେ। ଏଇ ଯେଉଁ ଆଘାତପ୍ରାପ୍ତ ଆମେ ହେଉଛନ୍ତି, ସେ ଆଘାତପ୍ରାପ୍ତ ହେବାଟା ଦୁଇଟି ଜିନିଷ ଉପରେ ନିର୍ଭର କଲା। ଗୋଟେ ବସ୍ତୁତ୍ୱ ବି ଦେଖୁଛନ୍ତି, ଗୋଟେ କେଉଁ ବେଗରେ ବା କେଉଁ ପରିବେଗରେ ଯାଉଛି ତା ଉପରେ ଦେଖୁଛନ୍ତି। ଏଇ ଦୁଇଟି କଥାରୁ ଆମେ କ'ଣ ସୂଚନା ପାଇବା ନା, ଗତିଶୀଳ ବସ୍ତୁର ଆଘାତ ବା ପ୍ରତିଘାତ, ଆଘାତ ହେଲା, ଆମକୁ ପ୍ରତିଘାତ ହେଲା, ତାର ଦୁଇଟା ଜିନିଷ ଉପରେ ନିର୍ଭର କଲା। ଗୋଟେ ହେଲା ବସ୍ତୁତ୍ୱ ଏବଂ ପରିବେଗ। ତେଣୁ ଏଇ ଦୁଇଟି ରାଶିରୁ ଆମେ ଏକ ନୂତନ ଭୌତିକ ରାଶି ସୃଷ୍ଟି କରିଛନ୍ତି ବା ନୂତନ ଭୌତିକ ରାଶିଟିଏ ନାମକରଣ ହେଇଛି, ଯାହାକୁ ଆମେ ସମ୍ବେଗ ବୋଲି କହୁଛନ୍ତି। ଆମେ ତାକୁ ସମ୍ବେଗ ବୋଲି କହୁଛନ୍ତି। ତାହେଲେ କ'ଣ ଇଏ ନା, ବସ୍ତୁର ବସ୍ତୁତ୍ୱ ଓ ପରିବେଗର ସଂଯୋଜନ ପ୍ରଭାବ ଯୋଗୁଁ, ମିଳିତ ପ୍ରଭାବ, ସଂଯୋଜନ ପ୍ରଭାବ ମାନେ ମିଳିତ ପ୍ରଭାବ ଯୋଗୁଁ ବସ୍ତୁ ଯେଉଁ ତାତ୍କ୍ଷଣିକ ବଳ ଲାଭ କରେ, ତାକୁ ଆମେ ସମ୍ବେଗ ବୋଲି କହିଥାଉ। ବା ଅନ୍ୟ ଭାଷାରେ କହିବା, ବସ୍ତୁର ବସ୍ତୁତ୍ୱ ଓ ପରିବେଗର ଗୁଣଫଳକୁ ଆମେ ସମ୍ବେଗ ବୋଲି କହିବା। ତାହେଲେ ସମ୍ବେଗ is equal to ଆମେ କହିପାରିବା ବସ୍ତୁର ବସ୍ତୁତ୍ୱ ଇଣ୍ଟୁ ତାର ପରିବେଗ, ଏ ଦୁଇଟିର ଗୁଣଫଳ। ବସ୍ତୁତ୍ୱ ଏବଂ ପରିବେଗ ଏ ଦୁଇଟିର ଗୁଣଫଳକୁ ଆମେ ସମ୍ବେଗ କହିବା। ତାକୁ ଯଦି ଗାଣିତିକ ଭାଷାରେ ପ୍ରକାଶ କରିବା, ବସ୍ତୁତ୍ୱକୁ ଏମ୍ ଲେଖିବା, ଆମେ ଆଗରୁ ପଢ଼ିଛନ୍ତି। ବସ୍ତୁର ପରିବେଗକୁ ଭି ଲେଖିବା ଏବଂ ସମ୍ବେଗକୁ ଆମେ ପି ଯଦି ଲେଖିବା, ତାହେଲେ ଆମର କ'ଣ ହେବ? P is equal to M into V। ଅର୍ଥାତ୍ ଏହା ହେଲା ସମ୍ବେଗ, ମାସ୍ ଇଣ୍ଟୁ ଭେଲୋସିଟି, ବସ୍ତୁତ୍ୱ ଇଣ୍ଟୁ ପରିବେଗ ହେଲା। ତେଣୁ ସମ୍ବେଗର ଗାଣିତିକ ସୂତ୍ରଟି ହେଲା P is equal to M into V। ତେବେ ୟା ସମ୍ବନ୍ଧୀୟ ଆମେ ଦୁଇ ତିନୋଟି କଥା ଲକ୍ଷ୍ୟ କରିବା। ପ୍ରଥମ କଥା ହେଲା, ସମ୍ବେଗ ଏକ ସଦିଶ ରାଶି, କାରଣ ଏହାର ଉଭୟ ପରିମାଣ ଓ ଦିଗ ଥାଏ। ଆମେ ଆଗରୁ ପଢ଼ିଛନ୍ତି ସଦିଶ ରାଶି କାହାକୁ କହନ୍ତି। ତାର ମ୍ୟାଗ୍ନିଚ୍ୟୁଡ଼, ଡିରେକ୍ସନ୍ ଦୁଇଟାକ ଅଛି, ଦିଗ ବି ଅଛି ଏବଂ ତାର ପରିମାଣ ବି ଅଛି, କେତେ ପରିମାଣରେ ବଳ କାର୍ଯ୍ୟ କଲା। ବସ୍ତୁର ସମ୍ବେଗ ଦିଗ ସେଇ ବସ୍ତୁର ପରିବେଗ ଦିଗ ସହ ସମାନ। ତେଣୁ ବସ୍ତୁ ଯେଉଁ ଦିଗରେ ତାର ପରିବେଗ ଯେଉଁ ଦିଗ ଯାହା ଅଛି, ସମ୍ବେଗର ଦିଗ ମଧ୍ୟ ଆମେ ସେୟା କହିବା। ତୃତୀୟ କଥାଟି ଆସିଲା ତାର ଏକକ। ତାର ଏକକ ହେଲା kilogram into meter into second to the power -1।
ଆମେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ବା ଷ୍ଟାଣ୍ଡାର୍ଡ଼ ପଦ୍ଧତିରେ ଆମେ ତାର ଏକକ ଏଇଆ ଲେଖିଥାଉ। କାହିଁକି ପିଲାମାନେ? ଆମେ ଏମ୍ ହେଲା ବସ୍ତୁତ୍ୱ, ବସ୍ତୁତ୍ୱର ଏକକ ଆମେ ଜାଣିଛନ୍ତି କିଲୋଗ୍ରାମ। ଆମେ ବସ୍ତୁତ୍ୱର ଏକକକୁ କିଲୋଗ୍ରାମ ଲେଖୁ। ତାପରେ ଆସିଲା କ'ଣ? ଭେଲୋସିଟି, ଭି, ପରିବେଗ। ପରିବେଗର ଏକକ କ'ଣ? Metre per second, metre per second. ତେଣୁ ସେଇ ଦୃଷ୍ଟିରୁ ଏହାର ଏକକ ହେବ kilogram into metre per second, ବା ତାକୁ ଆମେ ସର୍ଟରେ ଲେଖିପାରିବା kilogram into metre into second to the power -1। ଏ ପାୱାରଟି ଉପରକୁ ପଳେଇଲା, ତେଣୁ ଆମେ ତାର ଏକକ ଲେଖିବା kilogram into metre into second to the power -1। ତେବେ ସମ୍ବେଗର ଆମେ ଭୌତିକ ରାଶି କ'ଣ ଜାଣିଲେ, ତାର ଗାଣିତିକ ସୂତ୍ର ଜାଣିଲେ, ତାର ଏକକ ମଧ୍ୟ ଜାଣିଲେ। ବର୍ତ୍ତମାନ ଏ ସମ୍ବେଗର ପରିବର୍ତ୍ତନ ଯଦି ହୁଏ, ସେ କାହା କାହା ଉପରେ ନିର୍ଭର କରେ ତାହା ଦେଖିବା। ବାହ୍ୟ ବଳ ପ୍ରୟୋଗ କଲାବେଳେ ବସ୍ତୁର ପରିବେଗରେ ପରିବର୍ତ୍ତନ ହୁଏ, ଏକଥା ଆମେ ଜାଣିଛନ୍ତି, ଏବଂ ବସ୍ତୁର ସମ୍ବେଗର ମଧ୍ୟ ପରିବର୍ତ୍ତନ ହୁଏ। ଆମେ ଯେତେବେଳେ ବାହ୍ୟ ବଳ ପ୍ରୟୋଗ କରିବା, ପରିବେଗର ବଦଳିଲା, ତେଣୁ ପରିବେଗ ସହିତ ସମ୍ପର୍କିତ ହେଲା ସମ୍ବେଗ। ତେଣୁ ଯଦି ପରିବେଗର ପରିବର୍ତ୍ତନ ହେଇଗଲା ବାହ୍ୟ ବଳ ପ୍ରଭାବରେ, ତାହେଲେ ସମ୍ବେଗର ମଧ୍ୟ ପରିବର୍ତ୍ତନ ହେବ। ସମ୍ବେଗର ପରିବର୍ତ୍ତନର ବଳର ପରିମାଣ ସହ ବଳ କେତେ ସମୟ ପାଇଁ କାର୍ଯ୍ୟ କରୁଛି ତା ଉପରେ ମଧ୍ୟ ନିର୍ଭର କରେ। ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କଥା। ଯେଉଁ ସମ୍ବେଗର ପରିବର୍ତ୍ତନ ହେଉଛି, ଏ ଟୋଟାଲର ଯେଉଁ ପରିବର୍ତ୍ତନ ହେବ, ବଳ ପରିମାଣ ଯେଉଁ ବଳ ପ୍ରଭାବରେ ଯଦି ହେଲା ଠିକ୍ ଅଛି ହଉ, କିନ୍ତୁ ବଳର ପରିମାଣ ସହ ସେ ବଳଟି ଯେଉଁ କାର୍ଯ୍ୟ କରୁଛି, କେତେ ସମୟ ପାଇଁ କାର୍ଯ୍ୟ କରୁଛି ତା ଉପରେ ନିର୍ଭର କରେ। ବେଶୀ ସମୟ ପାଇଁ କାମ କରୁଛି କି କମ୍ ସମୟ ପାଇଁ କାମ କରୁଛି। ଏହାର ପ୍ରକୃତ ତାତ୍ପର୍ଯ୍ୟ ଆମେ ନ୍ୟୁଟନଙ୍କ ଦ୍ୱିତୀୟ ନିୟମ ପଢ଼ିଲା ବେଳେ କେତେ ଗୁଡ଼ିଏ ଉଦାହରଣ ମାଧ୍ୟମରେ ଭଲ ରୂପେ ବୁଝିପାରିବା। ତେବେ ଆସ ଆମେ ବର୍ତ୍ତମାନ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମଟି ପଢ଼ିବା। ଏ ସମ୍ବେଗ ନାମକ ଭୌତିକ ରାଶିର ପରିକଳ୍ପନା ହେବା ଫଳରେ ନ୍ୟୁଟନ ଦ୍ୱିତୀୟ ଗତି ନିୟମଟି ଅତି ସହଜରେ ଦେଇପାରିଥିଲେ। ଦ୍ୱିତୀୟ ଗତି ନିୟମଟି ହେଲା, ବଳ ଦିଗରେ ବସ୍ତୁର ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନ ହାର ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ ସହିତ ସମାନୁପାତୀ ଓ ବଳ ଦିଗରେ ସମ୍ପନ୍ନ ହୁଏ। ତାହେଲେ ପିଲାମାନେ, ଆକୁ ଟିକେ ଭଲ ରୂପେ ବୁଝି ଦେଖିବା। ଆମେ ତ ସମ୍ବେଗ କ'ଣ ଜାଣିଲେ? ବଳ ଦିଗରେ ବସ୍ତୁର ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନର ହାର। ବସ୍ତୁ ବଳ ଦିଗରେ ଯେତେବେଳେ ତା'ର ସମ୍ବେଗର ପରିବର୍ତ୍ତନ କରୁଛି, ସେ ପରିବର୍ତ୍ତନଟା ସମୟ ଅନୁସାରେ କେଉଁ ହାରରେ ପରିବର୍ତ୍ତିତ ହେଉଛି ଏବଂ ସେଇ ଯେଉଁ ପରିବର୍ତ୍ତନଟି ହେଉଛି ସେଇଟା ଅସନ୍ତୁଳିତ ବଳ ସହ ସମାନୁପାତୀ। ଆମେ ଯେଉଁ ବଳ ପ୍ରୟୋଗ, ଯେଉଁ ଅସନ୍ତୁଳିତ ବଳ ପ୍ରୟୋଗ କରି ଏ ପରିବର୍ତ୍ତନ ଆଣୁଛନ୍ତି, ତାହା ସହିତ ସେ ସମ୍ବେଗର ପରିବର୍ତ୍ତନ ହାରଟି ସମାନୁପାତୀ। ସମୟର ସମୟ ଅନୁସାରେ ପରିବର୍ତ୍ତନ ହାର, ବଳ, ଏ ଦୁଇଟି ପରସ୍ପର ସମାନୁପାତୀ। ଏବଂ ଦିଗଟା ପୁଣି କ'ଣ ହେବ ନା, ବଳ ଯେଉଁ ଦିଗରେ କାର୍ଯ୍ୟ କରିଛି ଏ ସେଇ ଦିଗରେ କାର୍ଯ୍ୟକାରୀ ହେବ। ତାହେଲେ ଆସ ଆମେ ସେ ନିୟମଟିର ବ୍ୟାଖ୍ୟା କରିନେବା। ଯାହାକୁ ଆମେ ପଢ଼ିଲେ ତାକୁ ଆମେ ଗାଣିତିକ ବ୍ୟାଖ୍ୟା କରିବା। ଆମେ ଗୋଟିଏ ବସ୍ତୁ ବିଷୟରେ ପ୍ରଥମେ ଆଲୋଚନା କରିବା। ମନେ କରାଯାଉ ଆମେ ଗୋଟିଏ ବସ୍ତୁ ବିଷୟରେ ଆଲୋଚନା କରୁଛନ୍ତି, ଯେଉଁ ବସ୍ତୁର ବସ୍ତୁତ୍ୱକୁ ଆମେ ନେବା ଏମ୍ ଏବଂ ସେ ବସ୍ତୁଟି ମନେକର ସମତ୍ୱରଣ ଏରେ ଗତି କରୁଛି। ତାହେଲେ କ'ଣ କ'ଣ ନେବା? ବସ୍ତୁଟିର ବସ୍ତୁତ୍ୱକୁ ମନେକର ମୁଁ ନେଲି ଏମ୍, ବସ୍ତୁତ୍ୱକୁ ନେଇଛି ଏମ୍। ସେ ସମାନ ତ୍ୱରଣ, ତ୍ୱରଣ ତାର ପରିବର୍ତ୍ତନ ସମାନ ଭାବରେ ଚାଲିଛି। ତାର ତ୍ୱରଣକୁ ମନେକର ମୁଁ ନେଇଛି ଏ ଏବଂ ଯେତେବେଳେ ସମୟ ଆରମ୍ଭ ହେଇଛି, t is equal to 0 start କଲା, ପ୍ରାରମ୍ଭିକ ପରିବେଗ, ପ୍ରାରମ୍ଭିକ ପରିବେଗ ତାର ମନେକର you, ପ୍ରାରମ୍ଭିକ ପରିବେଗ you ଏବଂ କିଛି ସମୟ ପରେ, ସମୟ ମନେକର ମୁଁ ଟି ନେଲି, ଟି ସମୟ ପରେ, ଟି ସମୟ ପରେ, ଟି ସମୟ ପରେ ତାର ବେଗର ପରିବର୍ତ୍ତନ ହେଇଛି। ସେତେବେଳେ ତାର ଅନ୍ତିମ ପରିବେଗ, ଅନ୍ତିମ ପରିବେଗକୁ ମନେକର ମୁଁ ଭି ନେଲି। ତାହେଲେ ଏଇ ଯେଉଁ ପରିବର୍ତ୍ତନ ହେଲା କିପରି? ଗୋଟିଏ ବଳ ପ୍ରଭାବରେ। ସେ ବାହ୍ୟ ବଳଟିକୁ, ସେ ଅସନ୍ତୁଳିତ ବାହ୍ୟ ବଳଟିକୁ ମନେକର ମୁଁ ନେଲି କ'ଣ? ଏଫ୍। ତେଣୁ ଆମେ ଯେଉଁ ବସ୍ତୁ ବିଷୟରେ ଆଲୋଚନା କରୁଛନ୍ତି, ଯାହା ଉପରେ ବଳ ପ୍ରୟୋଗ କରି ଯାହାର ସବୁ ପରିବର୍ତ୍ତନ ହେଇଛି, ପରିବେଗ ୟୁରୁ ଭି ହେଇଛି, ଆମେ ପ୍ରଥମେ ଏଗୁଡ଼ିକ ସବୁ ନେଇଗଲେ। ତାହେଲେ ବର୍ତ୍ତମାନ ଆମେ ଫଲୋ କରିବା ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମରେ କ'ଣ କହିଥିଲା, କ'ଣ କହିଥିଲା ଆମେ ସେଇ କଥାଟି ଦେଖିବା। ସେଠିକି ଯିବା ପୂର୍ବରୁ ଆମେ ଏଇ ଯେଉଁ ପରିସ୍ଥିତିର ସମ୍ମୁଖୀନ ହେଲେ, ମାସ୍ ଏବଂ ଫୋର୍ସ ଆପ୍ଲାଏ ହେଲା, ଆରେ ପରିବେଗର ପରିବର୍ତ୍ତନ ହେଇଛି, ତାହେଲେ ସମ୍ବେଗ ମଧ୍ୟ ହେଇଛି। ତେଣୁ ଯଦି ଆମେ ସମ୍ବେଗ କାଢ଼ିବା, ଏଠାରେ ପ୍ରାରମ୍ଭିକ ସମ୍ବେଗ କେତେ ହେବ? ଆମେ ପଢ଼ିଛନ୍ତି ସମ୍ବେଗ କ'ଣ? ମାସ୍ ଇଣ୍ଟୁ ଭେଲୋସିଟି, ବସ୍ତୁତ୍ୱ ଇଣ୍ଟୁ ପରିବେଗ। ତେଣୁ ଯଦି ପ୍ରାରମ୍ଭିକ ସମ୍ବେଗ ମୁଁ କାଢ଼ିବି, ପ୍ରାରମ୍ଭିକ ସମ୍ବେଗଟି କୁ ଯଦି ମୁଁ P1 ନାଁ ଦେବି, ତାହା ହେବ ଏମ୍ ୟୁ, ବସ୍ତୁତ୍ୱ ଇଣ୍ଟୁ ପ୍ରାରମ୍ଭିକ ବେଗ। ସେଭଳି ଯଦି ଅନ୍ତିମ ସମ୍ବେଗ କାଢ଼ିବି, ତାକୁ ମୁଁ P2 ନାଁ ଦେବି, ତାହେଲେ ସେମିତି ବସ୍ତୁତ୍ୱ ଇଣ୍ଟୁ ପରିବେଗ, ଏମ୍ ଇଣ୍ଟୁ ଭି ହେବ। ତାହେଲେ ଏଇଟା ହେଲା କାହିଁକି? ବଳ ପ୍ରୟୋଗ ଫଳରେ। କେତେ ସମୟ ନେଇଛି? ଟି ସମୟ ନେଇଛି। ତାହେଲେ ଟି ସମୟରେ, ମୁଁ ସମୟକୁ ଟି ବୋଲି ନେଇଛି, ସମୟରେ ସମ୍ବେଗର ପରିବର୍ତ୍ତନ କେତେ ହେଲା? ସମ୍ବେଗର ପରିବର୍ତ୍ତନ, ତେଣୁ ସମ୍ବେଗର ପରିବର୍ତ୍ତନ ଟି ସମୟ ଭିତରେ କେତେ ହେଲା? ଏଇଆ ଥିଲା, ଏଇଆ ହେଲା। ତା ଅର୍ଥ P2 ହେଲା P1 ଥିଲା, P2 minus P1। ତାକୁ ଯଦି ଆମେ ସଲ୍ଭ କରିବା, କ'ଣ ହେବ? P2 ଜାଗାରେ ଏମ୍ ଭି, ଏହା ଜାଗାରେ ଏମ୍ ୟୁ। ଆମେ ଦୁଇଟାକୁ କମନ୍ ନେଇଗଲେ ଆମେ ପାଇଲେ M into V minus U। ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସମ୍ବେଗର ମୋଟ ପରିବର୍ତ୍ତନ କାଢ଼ିଲେ କେତେବେଳେ? ଟି ସମୟ ଭିତରେ। ତାହେଲେ ବର୍ତ୍ତମାନ ଆମକୁ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ କ'ଣ କହିଥିଲା ନା, ସମ୍ବେଗର ପରିବର୍ତ୍ତନର ହାର ପ୍ରୟୋଗ ବଳ ସହ, କେଉଁ ବଳ? ଅସନ୍ତୁଳିତ ବଳ ସହ ସମାନୁପାତୀ। ତାହେଲେ ଯଦି ସମ୍ବେଗର ପରିବର୍ତ୍ତନ ଏଇଆ ହେଲା, ସମ୍ବେଗର ପରିବର୍ତ୍ତନ ହାର କ'ଣ ଲେଖିବି? ସମ୍ବେଗର ପରିବର୍ତ୍ତନ ହାର ଇଏ ହେଲା ପରିବର୍ତ୍ତନ, ତାର ହାର କାଢ଼ିବି। ତାହେଲେ କ'ଣ ହେବ? କେଉଁ ସମୟ ଭିତରେ ଅଛି? ଟି ସମୟ ଭିତରେ। ତେଣୁ M into V minus U by T, ଯାହାକି ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ଅନୁସାରେ ବଳ ସହ ସମାନୁପାତୀ। ତାହେଲେ ଆମେ ସେଇଆ ଲେଖିବା। ଆମେ ଅସନ୍ତୁଳିତ ବଳଟିକୁ ଏଫ୍ ନେଇଥିଲେ, ଅସନ୍ତୁଳିତ ବାହ୍ୟ ବଳ ତାକୁ ଏଫ୍ ନେଇଥିଲେ। ତେଣୁ ଦ୍ୱିତୀୟ ଗତି ନିୟମ ଅନୁସାରେ ଅସନ୍ତୁଳିତ ବାହ୍ୟ ବଳ କାହା ସହିତ ସମାନୁପାତୀ ହେଲା? ସମ୍ବେଗର ପରିବର୍ତ୍ତନ ସହ। ସମ୍ବେଗର ପରିବର୍ତ୍ତନ କ'ଣ ହେବ? M into V minus U by T, ଏହା ସହିତ ସମାନୁପାତୀ ହେଲା। ତାହେଲେ ଯଦି ଆମେ ସମାନୁପାତୀ ଚିହ୍ନ ଉଠେଇବା, ତାହେଲେ ଆମେ ଏଠି ଗୋଟେ ସ୍ଥିରାଙ୍କ ଲେଖିବା କେ, ଯାହାକୁ ଏକ ଆନୁପାତିକ ସ୍ଥିରାଙ୍କ କହନ୍ତି, K into M into V minus U by T। ତାହେଲେ ବର୍ତ୍ତମାନ ଆମେ ଏଇଆ ପାଇଲେ। କିନ୍ତୁ ପିଲାମାନେ, ମନେ ପକାଅ ତୁମେ ସମସ୍ତେ, ଆ ପୂର୍ବ ବିଷୟରେ ଆମେ ଯେଉଁ ଗତି ବିଷୟରେ ପଢ଼ିଥିଲେ, ସେ ଗତି ବିଷୟରେ ପଢ଼ା ହେଇଥିଲା V minus U by T is equal to A। ମନେ ପକାଅ, ପରିବେଗର ପରିବର୍ତ୍ତନର ହାରକୁ ତ୍ୱରଣ କହନ୍ତି। ଏଠୁ ପରିବେଗ ଏଇଆ ଥିଲା, ଏଇଆ ହେଲା, ପରିବର୍ତ୍ତନର ହାରକୁ ତ୍ୱରଣ କହନ୍ତି। ଏକଥା ଆମେ ପଢ଼ିଛନ୍ତି। ତେଣୁ ମୁଁ ୟା ଜାଗାରେ ସେଇ ତଥ୍ୟଟି ବସେଇ ପାରିବି। ତାହେଲେ ବସେଇଲି, ତାହେଲେ କ'ଣ ହେଲା? F is equal to K into M, ୟା ଜାଗାରେ ବସେଇଲି A, K into M into A ହେଲା, ଯେଉଁଠାରେ କେ ଏକ ଆନୁପାତିକ ସ୍ଥିରାଙ୍କ। ତେବେ ଏ କେର ମୂଲ୍ୟଟି 1 ହେବ। କିପରି 1 ହେବ? ଯଦି ମୁଁ ଏମ୍କୁ 1 ନେଇଗଲି, ୟାକୁ 1 ନେଲି, ଏଫ୍କୁ 1 ନେଲି, ତାହେଲେ K into this into this ହେଇଯିବ। ସବୁ ହେଇଗଲା ଫଳରେ କେର ମୂଲ୍ୟ କେତେ ବାହାରିଲା? K is equal to 1 ହେଲା। ଅର୍ଥାତ୍ ଏଠୁ ଆମେ କ'ଣ ଜାଣିଲେ? ଏକକ ବଳ ଏକକ ବସ୍ତୁଠାରେ ଏକକ ତ୍ୱରଣ ସୃଷ୍ଟି କରେ। ଏକକ ବସ୍ତୁର ବସ୍ତୁତ୍ୱ ଅଛି, ଏକକ ତ୍ୱରଣ ଅଛି, ଏକକ ବଳ ତାହେଲେ ସୃଷ୍ଟି କରୁଛି। ତେଣୁ କେ ହେଲା 1। ତେଣୁ ବର୍ତ୍ତମାନ କେର ମୂଲ୍ୟ ଯଦି ଆମେ 1 ପାଇଗଲେ, ଏ ସମୀକରଣରେ ଆମେ ପାଇଛନ୍ତି F is equal to K into M A। ତେଣୁ ତା ଜାଗାରେ, କେ ଜାଗାରେ ଯଦି ମୁଁ 1 ବସେଇଦେବି, ତାହେଲେ ଏ ସମୀକରଣଟି କ'ଣ ହେଇଯିବ? F is equal to M into A। ଏହାକୁ ଆମେ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ କହିଥାଉ। ତାହେଲେ ଆମେ କ'ଣ ପାଇଲେ? ମୁଁ ତାକୁ ଉପରେ ଆଉ ଥରେ ଲେଖିଦେଉଛି। ଆମେ ପାଇଲେ F is equal to M into A। ଏହାକୁ ଗାଣିତିକ ଭାଷାରେ ନ୍ୟୁଟନଙ୍କ ଦ୍ୱିତୀୟ ଗଣିତିକ ନିୟମ, ଦ୍ୱିତୀୟ ଗତି ନିୟମର ପରିପ୍ରକାଶ ବୋଲି ଆମେ କହିପାରିବା, ବା କହିପାରିବା ବଳ is equal to ବସ୍ତୁତ୍ୱ ଇଣ୍ଟୁ ତ୍ୱରଣ। ଏହା ଥିଲା ନ୍ୟୁଟନଙ୍କ ଦ୍ୱିତୀୟ ନିୟମର ଗାଣିତିକ ବ୍ୟାଖ୍ୟା। ଏହା ପିଲାମାନେ ଲଙ୍ଗ କ୍ୱେଶ୍ଚନ୍ ଆକାରରେ ପଡ଼ିପାରେ। ତେଣୁ ଏହିପରି ଭାବେ ଆମେ ଗୋଟିଏ ବସ୍ତୁ ନେଇ ତାର ବିଭିନ୍ନ ବସ୍ତୁତ୍ୱ, ପରିବେଗ, ବଳ ଇତ୍ୟାଦି ନେଇ ଆମେ ପ୍ରଥମେ ସମ୍ବେଗ କାଢ଼ିବା, ସମ୍ବେଗର ପରିବର୍ତ୍ତନ କାଢ଼ିବା, ସମ୍ବେଗର ପରିବର୍ତ୍ତନ ହାର କାଢ଼ିବା, ଯାହାକି ବଳ ସହିତ ସମାନୁପାତୀ। ତାପରେ ଆମେ ସୂତ୍ରଟି ପାଇପାରିବା। ଏବେ ଆସ ତାର ଏକକ ବିଷୟରେ ପଢ଼ିବା। ବଳର ଏକକ ବିଷୟରେ ଆମେ ତ ଦେଖି ସାରିଲେଣି, ଏମ୍ ଇଣ୍ଟୁ ଏ ଲେଖା ହେଇଛି।
ତେଣୁ ଏମ୍ର ଏକକ ଇଣ୍ଟୁ ଏର ଏକକ ହେଲେ ଏଫ୍ର ଏକକ ହେବ। ଆମେ ସମସ୍ତେ ଜାଣିଛନ୍ତି ବସ୍ତୁତ୍ୱ ବା ଏମ୍ର ଏକକ କ'ଣ? ଏମ୍ର ଏକକ ହେଉଛି କିଲୋଗ୍ରାମ। ତେଣୁ ୟାକୁ ଲେଖିବା କିଲୋଗ୍ରାମ। ହେଲା। ତ୍ୱରଣର ଏକକ ଆମେ ସମସ୍ତେ ପଢ଼ିଛନ୍ତି କ'ଣ? Metre per second square. ଆମେ ଏକଥା ପଢ଼ିଛନ୍ତି। ତେଣୁ ବର୍ତ୍ତମାନ ବଳର ଏକକ ଆମେ କ'ଣ କହିପାରିବା? Kilogram into metre per second square. ୟାକୁ ଯଦି ଆମେ ସାଙ୍କେତିକ ଚିହ୍ନରେ ବି ଲେଖିବା, କିଲୋଗ୍ରାମ ଇଂରାଜୀରେ କିଲୋଗ୍ରାମ ଇଣ୍ଟୁ ମିଟର ଇଣ୍ଟୁ ସେକେଣ୍ଡର ସ୍କୋୟାର ଅଛି। ଯଦି ଉପରକୁ ପଳେଇବା, second to the power -2 ଲେଖିପାରିବା, M into S to the power -2 ଏଭଳିଆ ପ୍ରକାଶ କରିପାରିବା। ତେଣୁ ବଳର ଏକକ ହେଲା kilogram into metre per second square ବା kilogram into metre into second to the power -2। ତେବେ ପିଲାମାନେ, ନ୍ୟୁଟନଙ୍କ ନାଁ ଅନୁସାରେ ବଳର ଏକକକୁ ନ୍ୟୁଟନ ହିଁ ରଖାଯାଇଛି। ତେଣୁ ଏହାକୁ 1 ନ୍ୟୁଟନ ବୋଲି ମଧ୍ୟ ଆମେ କହିପାରିବା ବା ଅନ୍ୟ ଭାଷାରେ କହିବା, ବଳର ଏକକ କ'ଣ ନାଁ ଦିଆହେଇଛି କହିଲି? ନ୍ୟୁଟନ। ତେଣୁ ଆମେ ଲେଖିପାରିବା, ଯଦି 1 ନ୍ୟୁଟନ ବଳ ହେବ, 1 ନ୍ୟୁଟନ ବଳ କାହାକୁ କହିବା? 1 ନ୍ୟୁଟନ is equal to 1 kilogram into 1 metre per second square, 1 metre per second square. ଇଏ ହେଲା ବଳର ଏକକ। ସାଧାରଣ ଭାବରେ ଏସ୍ଆଇ ପଦ୍ଧତିରେ ବଳର ଏକକକୁ ଆମେ ନ୍ୟୁଟନ ବୋଲି କହିଥାଉ। ତେବେ 1 ନ୍ୟୁଟନ ବଳ କ'ଣ ନା, ଯେଉଁ ପରିମାଣର ବଳ 1 କିଲୋଗ୍ରାମ ବସ୍ତୁ ଉପରେ କାର୍ଯ୍ୟ କଲେ ସେଠାରେ 1 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି ହୁଏ, ତାହାକୁ 1 ନ୍ୟୁଟନ କହିବା। 1 କିଲୋଗ୍ରାମ ବଳ 1 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି କଲା, ତେଣୁ ଏହାକୁ ଆମେ 1 ନ୍ୟୁଟନ ବଳ ବୋଲି କହିଥାଉ। ବର୍ତ୍ତମାନ ଆମେ ଦ୍ୱିତୀୟ ଗତି ନିୟମର ଦୃଷ୍ଟାନ୍ତ ଦେଖିବା, କେତୋଟି ଉଦାହରଣ ଦେଖିବା। ଭାରି ଇଣ୍ଟରେଷ୍ଟିଂ ପିଲାମାନେ। ତୁମେ କ୍ରିକେଟ ଖେଳୁଥିବ। କ୍ରିକେଟ ଖେଳାଳି ଦ୍ରୁତଗାମୀ ବଲ୍କୁ ଧରିବା ପାଇଁ ହାତ ପାପୁଲି ତଳକୁ ଖସେଇଥାନ୍ତି। ଏମିତି ବଲ୍ଟି ଆସୁଥିଲେ, ଉପରୁ ବଲ୍ ଆସୁଥିଲେ ସିଏ ଏମିତି ଧରେନି, ସେ ତାକୁ ଯେଉଁମାନେ ଭଲ ଖେଳାଳି ସେ ତାକୁ ଏମିତି ତଳକୁ ଟାଣି ଆଣନ୍ତି। ତାହେଲେ ପିଲାମାନେ, ଆମେ ଭିଡ଼ିଓଟି ଦେଖିନେବା। ଦେଖ କିପରି ଜଣେ ହାତ ଉପରକୁ କରି ବଲ୍ଟି ଧରିଲେ, କ୍ୟାଚ୍ ଧରିଲେ, ଦେଖିଲ। ତାହେଲେ ବର୍ତ୍ତମାନ ଆମେ କାହିଁକି ଜଣେ କ୍ୟାଚ୍ ଧରିଲା ବେଳେ ଏଭଳି ହାତଟି ଉପରକୁ କରିକି ତଳକୁ ଆଣୁଛି, ଏଇଟା କାହିଁକି ଆମେ ଏ କଥା କରୁଛନ୍ତି, ସେ ବିଷୟରେ ଦେଖିବା, ଆଲୋଚନା କରିବା। ତାହେଲେ ମନେ କରାଯାଉ ଏପଟେ ମୁଁ ଦୁଇ ଜଣ ପିଲାଙ୍କର କ୍ୟାଚ୍ ଧରିବା ଦେଖେଇବି। ଏପଟେ ଜଣେ କ୍ୟାଚ୍ ଧରିଲେ, ଏପଟେ ଜଣେ କ୍ୟାଚ୍ ଧରିଲେ। ଏ ବ୍ୟକ୍ତି ଜଣଙ୍କ ମନେ କରାଯାଉ ସିଏ ଏମିତି ହାତଟି ଉପରକୁ କରି ଏଠି କ୍ୟାଚ୍ ଧରିଲେ। ଆଉ ଜଣେ ବ୍ୟକ୍ତି ମନେକର ସିଏ ଏଇଠି ବଲ୍ଟି ଆସୁଛି, ସିଏ ହାତଟି ତଳକୁ ଟାଣି ଆଣି ଏଇଠି କ୍ୟାଚ୍ଟି ଧରିଲେ। ତାହେଲେ କ'ଣ ଡିଫରେନ୍ସ ରହିଲା ଆମେ ଏଠି ଦେଖିବା। ଆମେ ପଢ଼ିଛନ୍ତି F is equal to ମା M into A, M into V minus U by T, ଏତିକି ପଢ଼ିଛନ୍ତି। ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମର କ'ଣ କାମ ଏଠି ରହିଛି ଦେଖିବା। ପିଲାମାନେ, ଏଇ ଯେଉଁ ବଲ୍ଟି ଆସୁଛି, ଏଠି ବି ସେଇ ବଲ୍ ଆସୁଛି, ତେଣୁ ଉଭୟ କ୍ଷେତ୍ରରେ ବସ୍ତୁତ୍ୱ ସମାନ ଅଛି। ସେ ବଲ୍ଟି ଯେଉଁ ଆସୁଛି, ସେ ଯେଉଁ ପ୍ରାରମ୍ଭିକ ପରିବେଗ ଯାହା ଥିଲା ୟୁ, ଏହାର ମଧ୍ୟ ସେଇ ପ୍ରାରମ୍ଭିକ ପରିବେଗ ଅଛି ୟୁ। ସମାନ ବେଗରେ ଏ ଦୁଇ ଜଣକ ଆସିଲେ। ଇଏ ଯେଉଁ ବେଗରେ ପିଲା ଏଠି ପହଞ୍ଚିଲା, ଯେତେବେଳେ ଲାଷ୍ଟ ପହଞ୍ଚିଛି ତାର ଅନ୍ତିମ ବେଗ ହେଲା ଭି, ଏହାର ବି ଅନ୍ତିମ ବେଗ ଭି, ଯେଉଁଟାକି ଉଭୟଙ୍କର କ'ଣ ହେଇଗଲା? ଜିରୋ ହେଇଗଲା। ତାହେଲେ ଏପଟକୁ ଲକ୍ଷ୍ୟ କର, ଏମ୍ ସମାନ ହେଇଗଲା, ଭି ସମାନ ହେଇଗଲା, ୟୁ ବି ସମାନ ହେଇଗଲା। ତାହେଲେ ରହିଗଲା କିଏ? ରହିଗଲା ଟି। ତାହେଲେ ଏଠାରେ ଏଫ୍ is equal to ଯେଉଁ ଏଇ ପର୍ସନଟା ଲକ୍ଷ୍ୟ କରିବା, F proportional to 1 by T ହେଇଗଲା, ତଳକୁ ରହିଗଲା। ଏହା ଅର୍ଥ ଯଦି ଟି ବଢ଼ିବ, ଏଫ୍ କମିବ। ଏଠି ଭଲ ରୂପେ ପିଲେ ଶୁଣ, ଯଦି ଟି ବା ସମୟ ବଢ଼ିଯିବ ତାହେଲେ ବଳର ପରିମାଣ କ'ଣ ହେବ? କମିଯିବ। ତେଣୁ ଏଇଠାରୁ ଯଦି ଏଇଠି ପିଲା ବ୍ୟକ୍ତି ଜଣକ, ଖେଳାଳି ଜଣକ କ୍ୟାଚ୍ଟି ଧରେ, ଏଠି ଟିର ମୂଲ୍ୟ ଯାହା ହେଇଥିବ ଏଇ ସମୟରେ, ଯଦି ସିଏ ଏଇ ଜାଗା ପର୍ଯ୍ୟନ୍ତ ଆସିକି ଧରେ, ଟିକେ ତଳକୁ ଆସିକି ଧରେ, ତାହେଲେ ସମୟର ପରିମାଣ କ'ଣ ହେବ ପିଲାମାନେ? ବଢ଼ିଗଲା, ଆହୁରି ଏତିକି ଅଧିକ ସମୟ ହେଇଗଲା। ସମୟର ପରିମାଣ ବଢ଼ିଗଲା ଫଳରେ ସେ ବଲ୍ଟି ଯେତେବେଳେ ହାତ ଉପରେ ପ୍ରତିଘାତ କଲା, ଯେଉଁ ଫୋର୍ସ କଲା, ସେ ଫୋର୍ସର ପରିମାଣ କମିଗଲା। ମୁଁ କହିଛି ଟି ବଢ଼ିଗଲେ ଫୋର୍ସ କ'ଣ ହେଇଯିବ? କମିବ। ତେଣୁ ଏଠି ଦେଖିବା, ଲକ୍ଷ୍ୟ କର, ଏତିକି ସମୟ ଟି ବଢ଼ିଗଲା, ତେଣୁ ଫୋର୍ସ ବି କ'ଣ ହେଇଗଲା? କମିଗଲା। ସେଇଥିପାଇଁ ପ୍ରତିଘାତ ନ ହେବା ପାଇଁ ଆମକୁ ଟିକେ ତଳକୁ ନେଇ ଆସନ୍ତି, ଯାହାଫଳରେ ବଲ୍ଟି ମାଡ଼ ହୋଇ ଆଉ ତଳକୁ ଖସି ନ ଯାଏନି, କ୍ୟାଚ୍ ଧରାଳି ଭଲ ରୂପେ କ୍ୟାଚ୍ଟି ଧରି ପାରନ୍ତି। କେବଳ ସେତିକି ନୁହେଁ, ଆସ ଆଉ ଗୋଟିଏ ଦୃଷ୍ଟାନ୍ତ ଦେଖିବା। ଦ୍ୱିତୀୟ ଗତି ନିୟମର ଅନ୍ୟ ଏକ ଦୃଷ୍ଟାନ୍ତଟି ହେଲା, ଉଚ୍ଚ ଡିଆଁ ଖେଳରେ ଖେଳାଳିଙ୍କ ସୁରକ୍ଷା ପାଇଁ ବାଲିଶଯ୍ୟା କିମ୍ବା ସ୍ପଞ୍ଜ ଗଦିର ବ୍ୟବସ୍ଥା କରାଯାଇଥାଏ। ପିଲାମାନେ, ଆମେ ସମସ୍ତେ ଉଚ୍ଚ ଡିଆଁ ଖେଳିଥିବା।
ସ୍କୁଲରେ ସବୁ ଉଚ୍ଚ ଡିଆଁ ଖେଳନ୍ତି। ଉଚ୍ଚ ଡିଆଁ ଖେଳିଲା ବେଳେ ଲକ୍ଷ୍ୟ କର, ଆମେ ଉଚ୍ଚ ଡିଆଁ କ'ଣ? ଗୋଟେ ସୂତା ଥିବ, ସେ ସୂତାର ଆରପଟକୁ ଆମେ ଡେଇଁବା। ଡେଇଁଲା ବେଳେ ଛୋଟବେଳେ ମନେ ପକାଅ, ସବୁ ବାଲି ଉପରେ ଡିଅନ୍ତି। କିନ୍ତୁ ବର୍ତ୍ତମାନ ତୁମେ ଗୋଟେ ଭିଡ଼ିଓ ଦେଖ। ମୁଁ ଗୋଟେ ଭିଡ଼ିଓ ତୁମକୁ ଦେଖେଇବି। ସେ ଭିଡ଼ିଓରେ କ'ଣ ହେଉଛି ତୁମେ ଲକ୍ଷ୍ୟ କରିବ। ଆଜିକାଲି ଆମର ଯେଉଁ ଉଚ୍ଚ ଡିଆଁ ହେଉଛି, ଉଚ୍ଚ ଡିଆଁ ହେଲାବେଳେ ଆଉ ବାଲି ନ ରଖି ସେଠି କ'ଣ ପରିବର୍ତ୍ତନ କରୁଛନ୍ତି, ତୁମେ ଟିକେ ଏ ଭିଡ଼ିଓରୁ ଲକ୍ଷ୍ୟ କରିବ। ତୁମେ ବାଲିରେ ଖେଳିଥିଲ, ଆମେ ବି ବାଲିରେ ଖେଳିଛନ୍ତି। ବାଲି ରଖିବାର କାରଣ ଯାହା, ବର୍ତ୍ତମାନ ମଧ୍ୟ ସେଇ କାରଣ ବ୍ୟବହାର କରାଯାଉଅଛି। କାରଣ ସେଠାରେ ବି ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମର ବ୍ୟବହାର କରାଯାଉଅଛି। ତାହେଲେ ଆସ, ସେ ଭିଡ଼ିଓଟିକୁ ଆମେ ଦେଖିନେବା। କ'ଣ ସେ ଭିଡ଼ିଓଟି ହେଉଛି? ଏ ଭିଡ଼ିଓରେ ଲକ୍ଷ୍ୟ କର ପିଲାମାନେ, ଜଣେ ଦୌଡ଼ି ଦୌଡ଼ି ଆସିଲେ, ବର୍ତ୍ତମାନ ଉଚ୍ଚ ଡିଆଁ ମାରିବେ। ଉଚ୍ଚ ଡିଆଁ ମାରିକି ଆରପଟେ ପଡ଼ିଲେ। ଯେଉଁଠି ପଡ଼ିଲେ ସେଟା କ'ଣ? ଗୋଟେ ଗଦିଟିଏ ଥିଲା, କୁସନଟିଏ ଥିଲା, ସ୍ପଞ୍ଜ ଥିଲା, ସେଠି ସିଏ ପଡ଼ିଲେ। ସେ ବ୍ୟବସ୍ଥା କରାହେଇଛି ଉଚ୍ଚ ଡିଆଁ ବେଳେ। ଠିକ୍ ଏହାରି ଭଳି କଥା, ଯଦି ଖାଲି ପଡ଼ିଆଟିଏ ହେଇଥାନ୍ତା, ତାହେଲେ କ'ଣ ହେବ? ତାଙ୍କୁ କଷ୍ଟ ହେଇଥାନ୍ତା। ତେଣୁ ସେ ଯେଉଁ ଭିର ମୂଲ୍ୟଟି ହଠାତ୍ ଜିରୋ ହେଇଯାଉଛି ଏ ଜାଗାରେ, ଏ ଜାଗାରେ କିଛି ସମୟ ପରେ ଭିର ମୂଲ୍ୟଟି ଜିରୋ ହେଉଛି। ଠିକ୍ ସେଇଭଳି ଖାଲି ଯଦି ସେ ପଡ଼ିଯାଆନ୍ତା, ତାହେଲେ କ'ଣ ହୁଅନ୍ତା? ତାକୁ କଷ୍ଟ ହୁଅନ୍ତା। ତେଣୁ ଉଭୟ କ୍ଷେତ୍ରରେ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ହିଁ କାର୍ଯ୍ୟ କରିଛି। ଠିକ୍ ସେଇଭଳି ପିଲାମାନେ, ମୁଁ ଏଠାରେ ଗୋଟିଏ କପଡ଼ାର ଗଦା ରଖିଛି। ୟା ଉପରେ ଗୋଟିଏ କାଚର କପ୍ ଧରିଛି। ଏ କାଚର କପ୍ଟି ଟେବୁଲ ଉପରେ ପକାଇଲେ ଏ ଦୁଇ ଖଣ୍ଡ ହେଇଯିବ, ଭାଙ୍ଗିଯିବ। କିନ୍ତୁ ଏହାକୁ ୟା ଉପରେ ପକାଇଲେ ଇଏ ଭାଙ୍ଗୁନାହିଁ। ୟା ଉପରେ ମୁଁ ପକାଇଲି, ଇଏ ଭାଙ୍ଗୁନି। କିନ୍ତୁ ଏଠି ପକାଇଲେ ଭାଙ୍ଗିଯିବ। ତାର କାରଣ ଏଠି ସେ ତାର ଭିକୁ ଜିରୋ ନେବା ପାଇଁ ଆଉ ଗୋଟିଏ ଅଧିକ ସମୟ ପାଇଗଲା। ଅଧିକ ସମୟ ପଡ଼ି ପାଇବାରୁ ବଳର ପରିମାଣ କମିଗଲା, ପ୍ରତିଘାତ କମିଗଲା, ତେଣୁ ଏହା ଭାଙ୍ଗିଗଲା ନାହିଁ। ତେଣୁ ଏହିପରି ଭାବରେ ଆମ ଦୈନନ୍ଦିନ ଜୀବନରେ ଆମେ ନ୍ୟୁଟନଙ୍କ ଦ୍ୱିତୀୟ ନିୟମର ମଧ୍ୟ ଅନେକ ବ୍ୟବହାର କରିଥାଉ। ଏବେ ଆସ, ଆମେ ଶେଷ ପାଠକୁ ଆସିବା। ଆଜିକାର ଦ୍ୱିତୀୟ ଗତି ନିୟମରୁ ଆମେ ପ୍ରଥମ ଗତି ନିୟମକୁ କିପରି ବ୍ୟାଖ୍ୟା କରିପାରିବା? ଆମେ ପିଲାମାନେ ଦୁଇଟି ଗତି ନିୟମ ପଢ଼ିଥିଲେ। ତାହେଲେ ବର୍ତ୍ତମାନ ଦ୍ୱିତୀୟ ନିୟମରୁ ପ୍ରଥମ ନିୟମକୁ ଆସିବା। ଦ୍ୱିତୀୟ ନିୟମର ଆମେ ସାରାଂଶ କ'ଣ ପଢ଼ିଲେ? F is equal to m into a, ଏହା ତ ପଢ଼ିଲେ। ଯଦି ୟାକୁ ଆଉ ଟିକେ ବିଶ୍ଳେଷଣ କରିବା, ଆମେ କ'ଣ ଲେଖିପାରିବା? F is equal to m into a ବଦଳରେ ଆମେ ପଢ଼ିଛନ୍ତି V minus U by T। ତ୍ୱରଣର ମୂଲ୍ୟଟା ହେଉଛି ପରିବେଗର ପରିବର୍ତ୍ତନର ହାର। ଯଦି ୟାକୁ ଆମେ ବଜ୍ର ଗୁଣନ କରିବା ପିଲେ, କ'ଣ କ'ଣ ଗୁଣିଦେବା, କ'ଣ ହେଇଯିବ? F t is equal to m into V minus U। ତାହେଲେ ଆକୁ ଯଦି ଆଉ ଟିକେ ସମାଧାନ କରିବା, କ'ଣ ହେବ? ଏଫ୍ ଟିର ମୂଲ୍ୟ ହେଇଗଲା m V minus m U। ଏଇଆ ପାଇଲେ ନା? ତାହେଲେ ମୁଁ ଦ୍ୱିତୀୟ ଗତି ନିୟମଟିକୁ ନେଇ ଏଇଆ ପାଇଗଲି। ବର୍ତ୍ତମାନ ଯେ ମନେ କରାଯାଉ କୌଣସି ବଳ କାର୍ଯ୍ୟକାରୀ ହେଉନାହିଁ, ଗୋଟେ ବସ୍ତୁ ଉପରେ କୌଣସି ବଳ କାର୍ଯ୍ୟକାରୀ ହେଉନି। ବଳ କାର୍ଯ୍ୟକାରୀ ହେଉନି ମାନେ ଆମେ କ'ଣ କହିବା? ଏଫ୍ର ମୂଲ୍ୟ କେତେ କହିବା? ଜିରୋ। ଯଦି ଜିରୋ କହିବା, ତାହେଲେ କ'ଣ ହେଇଯିବ? Zero into T is equal to m V minus m U। ପିଲାମାନେ, ଭଲ କି ମନେ ରଖ, ମୁଁ କହିଛି କୌଣସି ବଳ କାର୍ଯ୍ୟକାରୀ ହେଉନାହିଁ। ତାହେଲେ ବର୍ତ୍ତମାନ କ'ଣ ପାଇଲେ ଆମେ? M V minus m U is equal to ପାଇଲେ କ'ଣ? ଜିରୋ। ଯଦି ତାକୁ ଆମେ ଆଉ ଟିକେ ସଜାଡ଼ି ଦେବା, ତାହେଲେ ଆମେ କ'ଣ ପାଇବା? M V is equal to m U। ଇଏ ସେପଟକୁ ପଳେଇଲା। ଉଭୟ ପଟେ ଏମ୍ ଅଛି, ଏମ୍ ହରିଦେଲେ ଉଭୟ ପଟେ ଏମ୍ କଟିଗଲେ, ଆଉ ରହିଲା କ'ଣ ପିଲେ? V is equal to U। ୟାକୁ ଭଲ ରୂପେ ବୁଝ। ଭି କ'ଣ, you କ'ଣ? You ହେଲା ପ୍ରାରମ୍ଭିକ ବେଗ, ଭି ହେଲା ଅନ୍ତିମ ବେଗ, ବା you ହେଲା ପ୍ରାରମ୍ଭିକ ପରିବେଗ, ଭି ହେଲା ଅନ୍ତିମ ପରିବେଗ। ତାହେଲେ ଆମେ ଏଠି କ'ଣ ପାଇଲେ? ପ୍ରାରମ୍ଭିକ ପରିବେଗ ଯାହା, ଅନ୍ତିମ ପରିବେଗ ସେଇଆ। ମୁଁ ଟିକେ ଆଗରୁ କ'ଣ କହିଥିଲି? ବଳ କାର୍ଯ୍ୟକାରୀ ହେଉନାହିଁ। ଆମେ ଏଇଆ ପଢ଼ିଥିଲେ ନା ପ୍ରଥମ ନିୟମରେ? ବଳ କାର୍ଯ୍ୟକାରୀ ନହେଲେ ବସ୍ତୁ ତା ଅବସ୍ଥାର ପରିବର୍ତ୍ତନ କରେ ନାହିଁ, ଯେଉଁ ଅବସ୍ଥାରେ ଥିଲା ସେଇଆ। ଏଠି ମଧ୍ୟ ଆମେ ସେଇଆ ପାଇଲେ, you ଯାହା ଭି ସେଇଆ, ଅନ୍ତିମ ବେଗ ଯାହା ଅଛି ପ୍ରାରମ୍ଭିକ ବେଗ ସେଇଆ ଅଛି। ଏହିପରି ଭାବରେ ଆମେ ଦ୍ୱିତୀୟ ନିୟମକୁ ଯାଇଥିଲେ, ସେଠୁ ଆସି ପ୍ରଥମ ନିୟମର ସିଦ୍ଧାନ୍ତ ପାଇଗଲେ। ପାଇଲେ ନା? U is equal to zero, V is equal to zero, ଅର୍ଥାତ୍ ବସ୍ତୁଟି ସ୍ଥିର ଅଛି। ମୁଁ କହିଛି ବଳ ପ୍ରୟୋଗ ନହେଲେ ବସ୍ତୁର ସମଗତି ବା ସ୍ଥିର ଅବସ୍ଥାର କୌଣସି ପରିବର୍ତ୍ତନ ଆସେ ନାହିଁ। ତେଣୁ ବାସ୍ତବିକ ନ୍ୟୁଟନଙ୍କ ପ୍ରଥମ ନିୟମଟିର ସତ୍ୟତା ଏଠାରେ ଉପଲବ୍ଧି କରାଯାଇପାରିଲା। ତେଣୁ ଏହିପରି ଭାବରେ ପିଲାମାନେ ପରୀକ୍ଷାରେ ପଡ଼ିଲେ ଆମେ ଦ୍ୱିତୀୟ ନିୟମରୁ ପ୍ରଥମ ନିୟମକୁ ନିର୍ଣ୍ଣୟ କରିପାରିବା। ତେଣୁ ଇଏ ଥିଲା ପିଲାମାନେ ଆଜିକାର ପାଠ ସବୁ। ମୁଁ ଭାବୁଛି ଆଜିର ପାଠକୁ ତୁମେ ଭଲ ରୂପେ ବୁଝିଥିବ ଏବଂ ଉପଭୋଗ କରିଥିବ।
ତେବେ ଆଜି ତ ସମୟ ହେଇଗଲାଣି, ତେଣୁ ଆଜିର ପାଠ୍ୟକ୍ରମକୁ ମନ ଦେଇ ଶୁଣିଥିବାରୁ ତୁମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।